ଫ୍ରିଜ୍ ଭିତରେ ଏଇ ମଟର ମାନେ ଯାହା ଯାହା କଥା ହେଉଥିଲେ, ମୋତେ ବାହାରକୁ ଅଧା ଅଧା ଶୁଭା ହେଉଥିଲା। ମୁଁ ଖୋଲିକି ଦେଖେ ତ ଏମାନେ କ'ଣ କରୁଛନ୍ତି ନା ଅଲଗା ପରିବାମାନଙ୍କୁ ସବୁ କମେଣ୍ଟ ମାରୁଛନ୍ତି ଆଉ କହୁଛନ୍ତି ଯେ ଆମମାନଙ୍କର ଭାଉ ବେଶୀ, ଆମେ ଯାହା କହିବୁ ତମମାନେ ସେଇଆ ମାନିବାକୁ ବାଧ୍ୟ। ମୁଁ ତ ଫାଷ୍ଟ ସକ୍ ହେଇଗଲି। ମୁଁ କହିଲି, ଏମାନେ କ'ଣ ର୍ୟାଗିଂ କରୁଛନ୍ତି ନା କ'ଣ? ଆଉ ସେ ମଟର ମାନଙ୍କୁ ମୁଁ ଯେମିତି ପଚାରିଲି, ତମମାନେ ଏମିତି କ'ଣ କହୁଛ ଅନ୍ୟମାନଙ୍କୁ? ସେମାନେ ମୋତେ କହୁଛନ୍ତି, "It is none of your business." ଆଚ୍ଛା, ତମର ଏତେ ସାହସ, ତମେ ମୋତେ ଇଂଲିଶରେ ଧମକେଇବ? ମୁଁ ବି ସେମାନଙ୍କୁ ଗୋଟେ ଡାଇଲଗ୍ ମାରିଦେଲି, "Just wait and watch." ଘୋଷାରିକି ନେଇକି ସେମାନଙ୍କୁ ଛେଲିକି ସେମାନଙ୍କୁ ଭଲ ଭାବରେ ପରିଷ୍କାର କରିକି ଗାଧେଇ ଦେଲି। ସେପଟେ ପିଆଜ ରସୁଣ ଆଡ଼କୁ ଆଖି ପଡ଼ିଲା ବେଳକୁ ତାଙ୍କର ବି ଭାଉ କିଛି କମ୍ ନୁହଁ। ତାଙ୍କର ଟିକେ ଦରଦାମ ଅଧିକା ଥିଲା ତ ଭାବିଲେ ମୁଁ ଆମର ପାଳି ପଡ଼ିବନି। ଆଉ ତାଙ୍କୁ ବି ଛାଡ଼ିଲିନି, ଅଦା ଆଉ ଟମାଟୋ ସହିତ ମିଶେଇ କେତେ ଭଲ ଭାବରେ ପେଶିଦେଲି। ସବୁଠୁ ହୀରା ଭଳିଆ ହେଉଛି ଆଳୁ। ତାକୁ ନଡାକଣୁ ସିଏ ଆଗତୁରା ମାଡ଼ି ଆସିକି କହୁଛି, ମୋତେ କିଛି ୟୁଜ୍ କରିବନି କି? ତାପରେ ତାକୁ ମୁଁ ସିଝେଇ ଦେଇକି ଗୋଟେ ପ୍ରିପେୟାର କରିଦେଲି ଆଳୁ ମଟର ତରକାରୀ। ପ୍ଲେଟ୍ରେ ସେମାନଙ୍କୁ ରୁଟି ସହ କାଢ଼ିଲା ବେଳକୁ ସେମାନେ କହୁଛନ୍ତି, ପଙ୍ଗା ନେଇଗଲ ନା? ମୁଁ ବି ସେମାନଙ୍କୁ ଗୋଟେ ଭଲରେ ଆଉ ଗୋଟେ ହିନ୍ଦୀ ଡାଇଲଗ୍ ମାରିଦେଲି, "इसमें तेरा घाटा, मेरा कुछ नहीं जाता, ज़्यादा बक बक करोगे तो मैं सह नहीं पाता।" ଆପଣଙ୍କ ଫ୍ରିଜ୍ରେ ବି ଯଦି କେଉଁ ପରିବା ଅନ୍ୟ କେଉଁ ପରିବାକୁ କମେଣ୍ଟ ମାରୁଥାଏ, ତାହେଲେ ତାକୁ ମୋ ଭଳିଆ ହିଁ ପନିସମେଣ୍ଟ ଦିଅନ୍ତୁ। ଯଦି ନ ପାରିବେ, ତାହେଲେ ମୋତେ କୁହନ୍ତୁ।